ନିଶ୍ଚିତ ଭାବରେ ଲିପି, ଦେଖନ୍ତୁ, ଦେଶର ରେଳ ସେବା କ୍ଷେତ୍ରରେ ଆହୁରି ପରିବର୍ତ୍ତନ ଆଣିବା ପାଇଁ, ଆହୁରି ଏହାକୁ ସୁଦୂର ପ୍ରସାରୀ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଷ୍ଟେପ୍ ନେଇଛନ୍ତି, ଆପଣ ଦେଖିବେ 554ଟି ରେଳ ଷ୍ଟେସନ ଏବଂ 1500ଟି ଆପଣ ଦେଖିବେ ରେଲୱେ ଓଭରବ୍ରିଜ୍ ଏବଂ ଅଣ୍ଡର ବ୍ରିଜ୍ କଥା ଆପଣ ଦେଖିବେ ତିଆରି କରାଯିବ। ଏବଂ ଏହି ପରିପ୍ରେକ୍ଷୀରେ ଆପଣ ଦେଖିବେ ଓଡ଼ିଶାର ପାଖାପାଖି 21ଟି ମାନେ ଯେଉଁ ରହିଛି ଅମୃତ ଭାରତ ଷ୍ଟେସନ ମାଧ୍ୟମରେ ଆପଣ ଦେଖିବେ 21ଟି ଯେଉଁ ରହିଛି ରେଳ ଷ୍ଟେସନରେ ଆପଣ ଦେଖିବେ ଏହାର ଯେଉଁ ରହିଛି ଏହାକୁ ଉନ୍ନତି କରାଯିବ। ଏହି ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଅର୍ଥାତ୍ ରେଲୱେ ଅଣ୍ଡରପାସ୍ କଥା କୁହନ୍ତୁ, ଅଣ୍ଡର ବ୍ରିଜ୍, ଓଭରବ୍ରିଜ୍ କଥା କୁହନ୍ତୁ, ଏହାର ଶିଳାନ୍ୟାସ ଆଜି କରାଯାଇଛି। ଏବଂ ବିଶେଷ ଭାବରେ ଆମେ ଯେଉଁ ପଟିଆ ଷ୍ଟେସନ ପାଖରେ ଅଛୁ ତାର ଦୃଶ୍ୟ ପ୍ରଥମେ ଟିକେ ଆପଣଙ୍କୁ ଦେଖେଇବି, କାରଣ ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଟ୍ରେନ୍ ଯାଉଛି, ଟ୍ରେନ୍ ଯେଉଁ ଯାଉଛି ଆପଣ ଦେଖୁଛନ୍ତି, ଇଏ ଟ୍ରେନ୍ ଯିବା ଫଳରେ ଉଭୟ ପାର୍ଶ୍ୱର ରୋଡ଼କୁ ମଧ୍ୟ ବନ୍ଦ କରାଯାଉଛି, ଯେଉଁଥିପାଇଁ ଲୋକମାନେ ଏକ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଯେତେବେଳେ ଏଠାରେ ଗୋଟିଏ ଓଭରବ୍ରିଜ୍ କରାଯିବ, ରେଲୱେ ଓଭରବ୍ରିଜ୍ କରାଯିବ, ସେହି ସମୟରେ ଟ୍ରେନ୍ ତାର ନିଜ ବାଟରେ ତଳ ବାଟ ଦେଇଯିବ ଏବଂ ଓଭରବ୍ରିଜ୍ ମାଧ୍ୟମରେ ଲୋକମାନେ ଯାତାୟାତ କରି ବିଭିନ୍ନ ଜାଗାକୁ ଯାଇପାରିବେ। ଏବଂ ଷ୍ଟେସନର ଉନ୍ନତିକରଣ ଫଳରେ ଆପଣ ଦେଖିବେ ବିଭିନ୍ନ ଜିନିଷ ମଧ୍ୟ ଏଠାରେ ଉପଲବ୍ଧ ରହିବ। ସହରର ସବୁ ଯେଉଁ ରହିଛି ଉଭୟ ଦିଗକୁ ମଧ୍ୟ ଲୋକମାନଙ୍କ ପାଇଁ ସଂଯୋଗ ରହିବ ଏବଂ ମାର୍କେଟ କମ୍ପ୍ଲେକ୍ସ କଥା କୁହନ୍ତୁ ଏବଂ ବିଭିନ୍ନ ଦୋକାନ ବଜାର କଥା କୁହନ୍ତୁ, ସବୁ ଜିନିଷ ଉପଲବ୍ଧ ହେବ। ଏବଂ 21ଟି ଅମୃତ ଭାରତ ରେଳ ଷ୍ଟେସନର ଶିଳାନ୍ୟାସ ଯେହେତୁ ଆଜି କରାଯାଉଛି, ପଟିଆରେ ମଧ୍ୟ ଏ ଶିଳାନ୍ୟାସ କାର୍ଯ୍ୟ ସରିଛି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ଏଠାକାର ଯିଏ ରହିଛନ୍ତି ବିଧାୟକ ସୁଶାନ୍ତ ରାଉତ ମଧ୍ୟ ଏହାର ଶିଳାନ୍ୟାସ କରିଛନ୍ତି। 900 କୋଟି ଟଙ୍କାର ବ୍ୟୟବରାଦ ରହିଛି ଓଡ଼ିଶାର ଯେଉଁ 21ଟି ଅମୃତ ଭାରତ ରେଳ ଷ୍ଟେସନର ଶିଳାନ୍ୟାସ କରାଯାଉଛି। ତାର ଭିତରେ ମଧ୍ୟ ଅନେକ ରହିଛି, କିନ୍ତୁ ମୁଁ ସୂଚନା ଦେବା ପାଇଁ ଚାହିଁବି ଆପଣଙ୍କୁ, ଭୁବନେଶ୍ୱର କଥା ଯଦି ଆପଣ ଦେଖିବେ, ଭୁବନେଶ୍ୱରର ଯେଉଁ ରହିଛି ଚାରୋଟି ଜାଗାର କରାଯାଉଛି, ଆପଣ ଦେଖିବେ ଶିଳାନ୍ୟାସ କରାଯାଉଛି, ଯେଉଁଠି ଆପଣ ଦେଖିବେ ରେଲୱେ ଓଭର ବ୍ରିଜ୍ କଥା କୁହନ୍ତୁ ଏବଂ ଅଣ୍ଡର ବ୍ରିଜ୍ କଥା କୁହନ୍ତୁ, ଏହାର ତିଆରି କରାଯିବ। ଏବଂ ଇଏ ଗୋଟିଏ ଦୀର୍ଘ ଦିନର ଦାବି, 10 ବର୍ଷ ଧରି ଏ ଦାବି କରାଯାଇ ଆସୁଥିଲା, ଯାହା ବର୍ତ୍ତମାନ ସମୟ ସଫଳ ହେବା ପାଇଁ ଯାଉଛି। ଏବଂ ଏହାରି ଭିତରେ ଆପଣ ଦେଖିବେ ଚାରୋଟି ରହିଛି। ଆପଣ ପଟିଆ ଷ୍ଟେସନ କଥା ଦେଖିବେ, କଳାରାହାଙ୍ଗ କଥା ଦେଖିବେ ଏବଂ ତାରାବଇଁ କଥା ଦେଖିବେ, ଭୂଷଣପୁର କଥା ଦେଖିବେ। ଇଏ ଚାରୋଟି ଜାଗାରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଭିତରେ ଏ ଚାରୋଟି ଜାଗାର ଡେଭଲପିଂ କରାଯିବ ଏବଂ ପାଖାପାଖି 286 କୋଟି 30 ଲକ୍ଷ ଟଙ୍କାର ବ୍ୟୟବରାଦ ରହିଛି, ଯାହାର କାର୍ଯ୍ୟ ଆସନ୍ତାକାଲିଠାରୁ ମଧ୍ୟ କରାଯିବ ବୋଲି ସାଂସଦ କହୁଥିଲେ। କିନ୍ତୁ ଗୋଟିଏ କଥା ଦେଖାଗଲା ଏଠି ଯେ ଷ୍ଟେଜରେ ଯେତେବେଳେ ସୁଶାନ୍ତ ରାଉତ ଥିଲେ ଏବଂ ଅପରାଜିତା ଷଡ଼ଙ୍ଗୀ ଥିଲେ, ସେହି ସମୟରେ ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ଭାଷଣ ଦେଲେ, ବିକାଶର କୌଣସି ଦଳ ନାହିଁ କହିଲେ, ବିକାଶର କୌଣସି ଜାତି ନାହିଁ କହିଲେ। ସୁଶାନ୍ତ ରାଉତ ମଧ୍ୟ ସେଇ କଥା କହିଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅପରାଜିତା ଷଡ଼ଙ୍ଗୀ ରାଜ୍ୟ ସରକାରଙ୍କର ଭାଗିଦାରୀ କଥା କିଛି କହିନଥିଲେ, ଯାହାଫଳରେ ସୁଶାନ୍ତ ରାଉତ ମଧ୍ୟ ଆପଣ ଦେଖିବେ ନିଜ ଭାଷଣରେ କହିଲେ ଯେ ରାଜ୍ୟ ସରକାରଙ୍କର ମଧ୍ୟ ଏଥିରେ ଭାଗିଦାରୀ ଅଛି। 50% ବ୍ୟୟବରାଦ ମଧ୍ୟ ଆପଣ ଦେଖିବେ ରାଜ୍ୟ ସରକାର ବହନ କରିବେ, 50% କେନ୍ଦ୍ର ସରକାର ବହନ କରିବେ। ଇଏ କଥା ସୁଶାନ୍ତ ରାଉତ ମଧ୍ୟ ନିଜ ଅଭିଭାଷଣରେ ରଖିଲେ, ଯାହାକୁ ନେଇ ଆପଣ ଦେଖିବେ ଏଠାରେ ଗୋଟିଏ କର୍ମୀଙ୍କର ଶକ୍ତି ପ୍ରଦର୍ଶନ ହେଲା ପରି ଲାଗିଲା। ଏବଂ ଏ ଶିଳାନ୍ୟାସ ପରେ ମଧ୍ୟ ଆପଣ ଦେଖିବେ ସେମାନେ କଳାରାହାଙ୍ଗ ଯେଉଁ ରହିଛି, କଳାରାହାଙ୍ଗର ଷ୍ଟେସନ ପାଖକୁ ଯାଇଛନ୍ତି, ସେଠାରେ ମଧ୍ୟ ଶିଳାନ୍ୟାସ କରାଯିବ। ତ ନିଶ୍ଚିତ ଭାବରେ ଭୁବନେଶ୍ୱର ପାଖାପାଖି ଯେଉଁ କଥା ମୁଁ ଆପଣଙ୍କୁ ସୂଚନା ଦେଲି ଯେ 286 କୋଟି 30ରୁ 40 ଲକ୍ଷ ଟଙ୍କା ଯେଉଁ ରହିଛି ଏ ବ୍ୟୟବରାଦରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଭିତରେ ଚାରୋଟି
ତେବେ ସିମ୍ପୁଲ, ଆପଣ ଯେଉଁ ସୂଚନା ଦେଉଥିଲେ ଯେ ଓଡ଼ିଶାର 21ଟି ଷ୍ଟେସନ ମଧ୍ୟରୁ ଭୁବନେଶ୍ୱରର ଚାରୋଟି ଷ୍ଟେସନ ରହୁଛି, ଆଉ ଯେଉଁଠି ଅମୃତ ଭାରତ ପକ୍ଷରୁ କେନ୍ଦ୍ର ସରକାର ଶିଳାନ୍ୟାସ ଉଦ୍ଘାଟନ ମଧ୍ୟ କରିଛନ୍ତି, ଯାହା ଆପଣ କହୁଥିଲେ।